ଆସନ୍ତାକାଲି ମିଳିବ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି 5000 ଟଙ୍କା। ତେବେ ଆସନ୍ତାକାଲି ଆନ୍ତର୍ଜାତୀୟ ମହିଳା ଦିବସ ଚତୁର୍ଥ କିସ୍ତି ପାଇବ ସୁଭଦ୍ରା ହିତାଧିକାରୀ ଏବଂ ପୁରୀରେ ଆରମ୍ଭ ହେବ ଏହି ଆନୁଷ୍ଠାନିକ କାର୍ଯ୍ୟକ୍ରମ। ତ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଏହା ସହ ଏହି ସୁଭଦ୍ରା ଯୋଜନା 17 ସେପ୍ଟେମ୍ବର 2024ରେ ଆରମ୍ଭ ହୋଇଥିଲା। ଶକ୍ତି ଏବଂ ସୁରକ୍ଷା ପ୍ରତୀକ ଦେବୀ ସୁଭଦ୍ରାଙ୍କ ନାମରେ ଏହାର ନାମକରଣ କରାଯାଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ସୁଭଦ୍ରା ଯୋଜନା ହିତାଧିକାରୀମାନେ ଆକାଉଣ୍ଟରେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ପାଇସାରିଛନ୍ତି ଏବଂ ହିତାଧିକାରୀମାନେ ମୋଟ 15,000 ଟଙ୍କା ତିନୋଟି କିସ୍ତିରେ ପାଇଛନ୍ତି। ତେବେ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଆସନ୍ତା ଚଳିତ ମାସ ମହିଳା ଦିବସରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ବା ଆସନ୍ତାକାଲି ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଏବଂ ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟରେ 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ପୁନଃ ଭେରିଫିକେସନ ବେଳେ ଯେଉଁମାନେ ଯୋଗ୍ୟ ଥିବା ଜଣାପଡ଼େ, ସେମାନଙ୍କୁ ବି ଟଙ୍କା ପଠାଇଛନ୍ତି ସରକାର ଏବଂ ସେମାନେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ପାଇବେ ବୋଲି କହିଛନ୍ତି ସରକାର। ଏହା ବାଦ ଯେଉଁ ମହିଳାମାନେ 31 ମାର୍ଚ୍ଚ 2025 ସୁଦ୍ଧା 21 ବର୍ଷ ବୟସରେ ପହଞ୍ଚୁଛନ୍ତି, ତ ସେମାନେ ଏହି ସରକାରୀ ଯୋଜନାରେ ଯୋଗଦାନ ପାଇଁ ଆବେଦନ ମଧ୍ୟ କରିପାରିବେ। ଯଦି ଆବେଦନକାରୀଙ୍କୁ ଯୋଗ୍ୟ ବିବେଚିତ କରାଯାଏ, ତେବେ ସେମାନେ 8 ମାର୍ଚ୍ଚରେ ସୁଭଦ୍ରା କିସ୍ତି ପାଇପାରିବେ। ଏବଂ ଏହା ସହ ସୁଭଦ୍ରା ନୂତନ ହିତାଧିକାରୀ ମାର୍ଚ୍ଚ 8 ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଏବଂ ନୂତନ ହିତାଧିକାରୀମାନଙ୍କୁ ଏକାଥରକେ ଦୁଇଟି କିସ୍ତି ଦିଆଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ବେଲ୍ ଆଇକନ୍ ନୋଟିଫିକେସନକୁ ଅଲରେ ସେଟ୍ କରି ରଖନ୍ତୁ। ଏହା କରିବା ଦ୍ୱାରା ଯେକୌଣସି ଅପଡେଟ୍ ଆସିବ, ତ ପ୍ରଥମେ ଆପଣ। ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି 5000 ଟଙ୍କା। ତେବେ ଆସନ୍ତାକାଲି ଆନ୍ତର୍ଜାତୀୟ ମହିଳା ଦିବସ ଚତୁର୍ଥ କିସ୍ତି ପାଇବ ସୁଭଦ୍ରା ହିତାଧିକାରୀ ଏବଂ ପୁରୀରେ ଆରମ୍ଭ ହେବ ଏହି ଆନୁଷ୍ଠାନିକ କାର୍ଯ୍ୟକ୍ରମ। ତ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଏହା ସହ ଏହି ସୁଭଦ୍ରା ଯୋଜନା 17 ସେପ୍ଟେମ୍ବର 2024ରେ ଆରମ୍ଭ ହୋଇଥିଲା। ଶକ୍ତି ଏବଂ ସୁରକ୍ଷା ପ୍ରତୀକ ଦେବୀ ସୁଭଦ୍ରାଙ୍କ ନାମରେ ଏହାର ନାମକରଣ କରାଯାଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ସୁଭଦ୍ରା ଯୋଜନା ହିତାଧିକାରୀମାନେ ଆକାଉଣ୍ଟରେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ପାଇସାରିଛନ୍ତି ଏବଂ ହିତାଧିକାରୀମାନେ ମୋଟ 15,000 ଟଙ୍କା ତିନୋଟି କିସ୍ତିରେ ପାଇଛନ୍ତି। ତେବେ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଆସନ୍ତା ଚଳିତ ମାସ ମହିଳା ଦିବସରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ବା ଆସନ୍ତାକାଲି ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଏବଂ ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟରେ 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ପୁନଃ ଭେରିଫିକେସନ ବେଳେ ଯେଉଁମାନେ ଯୋଗ୍ୟ ଥିବା ଜଣାପଡ଼େ, ସେମାନଙ୍କୁ ବି ଟଙ୍କା ପଠାଇଛନ୍ତି ସରକାର ଏବଂ ସେମାନେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ପାଇବେ ବୋଲି କହିଛନ୍ତି ସରକାର। ଏହା ବାଦ ଯେଉଁ ମହିଳାମାନେ 31 ମାର୍ଚ୍ଚ 2025 ସୁଦ୍ଧା 21 ବର୍ଷ ବୟସରେ ପହଞ୍ଚୁଛନ୍ତି, ତ ସେମାନେ ଏହି ସରକାରୀ ଯୋଜନାରେ ଯୋଗଦାନ ପାଇଁ ଆବେଦନ ମଧ୍ୟ କରିପାରିବେ। ଯଦି ଆବେଦନକାରୀଙ୍କୁ ଯୋଗ୍ୟ ବିବେଚିତ କରାଯାଏ, ତେବେ ସେମାନେ 8 ମାର୍ଚ୍ଚରେ ସୁଭଦ୍ରା କିସ୍ତି ପାଇପାରିବେ। ଏବଂ ଏହା ସହ ସୁଭଦ୍ରା ନୂତନ ହିତାଧିକାରୀ ମାର୍ଚ୍ଚ 8 ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଏବଂ ନୂତନ ହିତାଧିକାରୀମାନଙ୍କୁ ଏକାଥରକେ ଦୁଇଟି କିସ୍ତି ଦିଆଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ବେଲ୍ ଆଇକନ୍ ନୋଟିଫିକେସନକୁ ଅଲରେ ସେଟ୍ କରି ରଖନ୍ତୁ। ଏହା କରିବା ଦ୍ୱାରା ଯେକୌଣସି ଅପଡେଟ୍ ଆସିବ, ତ ପ୍ରଥମେ ଆପଣ ପାଇପାରିବେ।